ବିନିକା ସି.ଏଚ.ସି.ହସ୍ପିଟାଲର ଡାକ୍ତର ଶ୍ରୀ ଜୟନାରାୟଣ ପ୍ରଧାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ରେବା ଭୋଇ। ଗତକାଲି ରାତ୍ରି 9ଟା 30 ସମୟରେ ରେବା ଭୋଇଙ୍କ ପରିବାରର ଜଣେ ଅସୁସ୍ଥ ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ବିନିକାସ୍ଥିତ ସି.ଏଚ.ସି.ହସ୍ପିଟାଲକୁ ଆଣିଥିଲେ। ଉକ୍ତ ସମୟରେ ହସ୍ପିଟାଲରେ ଡାକ୍ତରଙ୍କର ଅନୁପସ୍ଥିତ ଯୋଗୁଁ ଡାକ୍ତର ରହୁଥିବା ଘରେ ପଶି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ କଲର ଧରିବାକୁ ପଛାଇ ନଥିଲେ। ଡାକ୍ତରଙ୍କ କହିବା କଥା, ରେବା ଭୋଇ ଅତ୍ୟଧିକ ମଦ୍ୟପାନ କରିଥିଲେ। ଆଜି ତଥା 15/11 ସକାଳ 10ଟା 10 ଘଣ୍ଟାରୁ ହସ୍ପିଟାଲ ସମସ୍ତ କର୍ମଚାରୀ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିଥିଲେ। 10 ଘଣ୍ଟା 30 ମିନିଟ୍ ସମୟରେ ଏଡିଏମ୍ଓ ସତ୍ୟନାରାୟଣ ପାଢ଼ୀ ଆସି ବୁଝାସୁଝା କରିବା ପରେ ସେମାନେ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ବିନିକା ଥାନାର ଆଇଆଇସି ଶ୍ରୀଯୁକ୍ତ କୁଶ ପାଣିଗ୍ରାହୀ ରେବା ଭୋଇଙ୍କୁ ଧରି ଥାନାକୁ ଆଣି ଦଫା 197 2019ରେ କୋର୍ଟ ଚାଲାଣ କରାଯିବ ବୋଲି ପ୍ରକାଶ କରିଛନ୍ତି।
ଆମେ ଏଇଟା ସର୍ତ୍ତ ରଖିଥିଲୁ ଯେ ଆମକୁ ପ୍ରୋଟେକ୍ସନ୍ ଦିଆଯାଉ। ସେଇ ଯୋଗୁଁ ଆମେ ଗୋଟେ ଭଳି କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛୁ। ମାତ୍ର 10ଟା ସମୟରେ ଆମର ଉପରିସ୍ଥ ଅଫିସର ଆସିଥିଲେ ସୋନପୁରରୁ। ସେ ଆମକୁ ଆଡ଼ଭାଇସ୍ କଲେ, ଆପଣ କଳା ବ୍ୟାଚ୍ ପିନ୍ଧି ନିଜ କାର୍ଯ୍ୟରେ ଯୋଗଦାନ କରନ୍ତୁ, ଯାହାକି ଆମେ ପାଳନ କରୁଛୁ।
ନାମଟା ଆଜ୍ଞା?
ଜୟପ୍ରକାଶ ପ୍ରଧାନ।
Thank you.
ଆମେ କାଲି ଡକ୍ଟର ସାହେବ ପ୍ରଧାନ ଆଶ୍ରୟ କିବୋର୍ଡ଼ ଦେଲେ। ଆମେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କଲୁ। ଆମେ ସାଙ୍ଗେ ସାଙ୍ଗେ ଗଲୁ, ତାର ସାଙ୍ଗେ ଏଫଆଇଆର୍ ପରେ ପରେ ସାଙ୍ଗେ ସାଙ୍ଗେ ଯାଇକି ମୁଦ୍ରା ଆରେଷ୍ଟ କରି ଆଣିଛୁ, ରଖିଛୁ। ତା ଆମର ତାର ଗୋଟେ କିଛି ଡକ୍ଟର ଆଜ୍ଞାଙ୍କ ରିପୋର୍ଟ ଉପରେ କେସ୍ ହେଇଛି ଆମର 197। ଆଜି 15 ତାରିଖ ଡେଟ୍ରେ ହେଇଛି, 12ଟା ପରେ ହେଇଥିଲା। ଆରୁ ଆମର ଦଫା ଅଛି 448, 332, 341, 294, 506, 427 ଆଉ IPC ଆଉ 3 medical service persons, medical person institute prevention.
ବିନିକାରୁ ଅକ୍ଷୟ ପୂଜାରୀଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।